ଆଜି ପୁଣି ଥରେ ଯାଜପୁର ଆସୁଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ୍। ହଁ ଆଜ୍ଞା, ଆଜି ଯାଜପୁର ରୋଡ଼ର ଚାନ୍ଦମା ପଡ଼ିଆରେ ଅନୁଷ୍ଠିତ ହେଉଥିବା ସଭାରେ ଯୋଗ ଦେବାକୁ ଆସୁଛନ୍ତି ଓଡ଼ିଶାର 5ଟି ସଚିବ ଭି.କେ. ପାଣ୍ଡିଆନ୍। କଡ଼ା ସିକ୍ୟୁରିଟି ବଳରେ ଆସିବେ ଭି.କେ. ପାଣ୍ଡିଆନ୍। ସେଥିପାଇଁ ଏବେଠାରୁ ରାସ୍ତାଘାଟ ଜାମ୍ ହୋଇଥିବା ବେଳେ ମାଳ ମାଳ ବସ୍ ସାହାଯ୍ୟରେ ଦୂରଦୂରାନ୍ତରୁ ଆସୁଛନ୍ତି ଶହ ଶହ ଲୋକ। ଏହାରି ଭିତରେ ଏସବୁକୁ ଦେଖି ବିରୋଧୀ ଦଳ ନେତା ପ୍ରତିବାଦ କରୁଥିବା ବେଳେ କାହିଁକି ଦିନେ ନାହିଁ କି କାଳେ ନାହିଁ ବାରମ୍ବାର ଆସୁଛନ୍ତି ଭି.କେ. ପାଣ୍ଡିଆନ୍ ବୋଲି ସ୍ୱର ଉତ୍ତୋଳନ କରୁଛି ଜାତୀୟ କଂଗ୍ରେସ। ଆସିବାକୁ ଯାଉଥିବା ନିର୍ବାଚନ ପାଇଁ ଏବେଠାରୁ ଏହିପରି ଭାବରେ ପ୍ରଚାର ପ୍ରସାର କରୁଛି ବିଜେଡି, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍.ଜେ. ନ୍ୟୁଜ୍।